ପିତାମହ, ତୁମେ ଏ କଣ କରୁଛ? ଜାଣି ଶୁଣି ହରି ଆଉ ହରଙ୍କୁ ମହାବିପଦକୁ ଠେଲି ଦେଇ ନିଜ ମୁଣ୍ଡରେ କଳଙ୍କ ବହୁଛ।
ଦେଖିପାରୁଛୁ ନାରଦ?
ପିତାମହ।
ଛିନ୍ନ କରି ମହରି ମସ୍ତକ ଭୋଳାନାଥ ଶିବ ହସ୍ତରେ ଧରିଛନ୍ତି ଅପ୍ରାକୃତ ମସ୍ତକ। ଏହା ଦେଖି ସାରିଲା ପରେ କହୁଛୁ ମତେ।
ନାରାୟଣ ନାରାୟଣ। ପିତାମହ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରେଇ। ହଁ ପିତାମହ, ମନେ ପକାଅ, ମନେ ପକାଅ ଥରେ ସେହି ଅନ୍ତପୁର କଥା। ତୁମର କିଞ୍ଚିତ ମାତ୍ର ଭୁଲ ପାଇଁ ବୀର ବୈଲୋଚନ ବନ୍ଦୀ ଗୃହ ମଧ୍ୟେ ହରି ଆଉ ହରଙ୍କୁ ସହିବାକୁ ପଡିଥିଲା ଅନେକ ଯାତନା। ସେ ଯଦି ଚାହିଁଥାନ୍ତେ, ତୁମକୁ ମଧ୍ୟ ମହାବିପଦକୁ ଠେଲି ଦେଇଥାନ୍ତେ।
ନାରଦ!
ସେ ସେଇଆ ନ କରି ତୁମକୁ ତାଙ୍କରି ଆସନରେ ସ୍ଥାନ ଦେଇଥିଲେ। ତା ନ ହୋଇଥିଲେ ଅପୂଜ୍ୟ ଦେବତା ହୋଇ ତୁମେ ତାତ୍ମା ପରି ଭୁଲି ବୁଲୁଥାନ୍ତ ଅବନୀ ମଣ୍ଡଳେ।
ନାରଦ!
ହେବେ ଦମ୍ପତି। ତାହା କହୁଛି ଏ ଦେବଜାତି। ମାନ ହେବେ ଦମ୍ପତି। ତାହା କହୁଛି ଏ ଦେବଜାତି। ପ୍ରଦତ୍ତ କଲେ ନିଶ୍ଚୟ ଶାନ୍ତି ଲଭିବ ଧରିତ୍ରୀ। ପ୍ରଥା ସମ୍ବରଣ କଲେ ନିଶ୍ଚୟ ଶାନ୍ତି ଲଭିବ ଧରିତ୍ରୀ। ତାର ଦେହ ପାଇଁ ମାଟି ପିଣ୍ଡ। ତାର ଦେହ ପାଇଁ ମାଟି ପିଣ୍ଡ। ପୂର୍ଣ୍ଣ ନୁହେଁ ତ ପରମ ମାଟି ପିଣ୍ଡ। ଦିନେ ବୃକ୍ଷରୁ ପତର ଝଡ଼ି ପବନ ସ୍ରୋତରେ ଯାଏ ଉଡ଼ି। ଦିନେ ବୃକ୍ଷରୁ ପତର ଝଡ଼ି ପବନ ସ୍ରୋତରେ ଯାଏ ଉଡ଼ି। ଏହି ଛାର କପାଳ ପାଇଁ ମନରେ କରନା ଭୀତି। ଏହି ଛାଡ଼ କପାଳ ପାଇଁ ମନରେ କରନା ଭୀତି। ଏହି ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ପୁଣି ବସୂର୍ଯ୍ୟ ନିଶେ ଅନ୍ଧାର ଆସିବ। ଏହି ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ପୁଣି ବସୂର୍ଯ୍ୟ ନିଶେ ଅନ୍ଧାର ଆସିବ। ବାନ୍ଧି ଦେବେ ଚଟଣି ବାଡ଼ି, ଶ୍ମଶାନେ ନେଇଦେବେ ପୋଡ଼ି। ବାନ୍ଧି ଦେବେ ଚଟଣି ବାଡ଼ି, ଶ୍ମଶାନେ ନେଇଦେବେ ପୋଡ଼ି। ଏହା ବିଧିର ବିଧାନ ଅଟେ, ସୁମାନବ ସେ ଭାରତୀ।
ନାଇଁ ଦେବର୍ଷି, ନା। ଦେବର୍ଷି, ତାର ବାକ୍ୟ ବାଣୀ ମୁହିଁ ହୋଇଲି ସ୍ଥଗିତ।
ପିତାମହ। ନିଶ୍ଚୟ ପିତାମହ।
ଆଉ ତା ନହିଥିଲେ ଧ୍ୱଂସ କରିଥାନ୍ତି ଭୋଳାନାଥଙ୍କ ଶରୀର। କାରଣ ମୋ ଚତୁରାନନ ବେଦପତି ବ୍ରହ୍ମା।
ନାରାୟଣ।
ଦେବର୍ଷି, ତୁମେ ଧନ୍ୟ।
ପ୍ରଭୁ।
ତୁମେ ସତ୍ୟରେ ଧନ୍ୟ ଦେବର୍ଷି।
ପ୍ରଭୁ।
ଯାହାକୁ ଅନ୍ତର୍ଯାମୀ ନାରାୟଣ ବୁଝାଇ ପାରିଲେ ନାହିଁ।
ପ୍ରଭୁ।
ତୁମେ ତାକୁ କ୍ଷଣକରେ କରିଦେଲ ଧନ୍ୟ ଦେବର୍ଷି, ତୁମେ ସତରେ ଧନ୍ୟ।
ପ୍ରଭୁ। ପ୍ରଭୁ।